ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ଏସ୍ ନାମର ଲୋକମାନେ ପ୍ରେମମାଳାରେ କେମିତି ଥାନ୍ତି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କର ନାମଟି ଏସ୍ ଅକ୍ଷର ଆରମ୍ଭ ହୋଇଥାଏ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ୟେସ୍, ଦେଖନ୍ତୁ କି ଏସ୍ ନାମ ଲୋକମାନଙ୍କ ପାଖରେ ଆପଣଙ୍କୁ ଏସବୁ ଜିନିଷ ଦେଖିବାକୁ ମିଳେ, ସେମାନେ କି ପ୍ରେମମାଳାରେ କେମିତି ହୋଇଥାନ୍ତି। ତ ପ୍ରଥମ ଜିନିଷ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତାହା ହେଉଛି କି ସେମାନେ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଅନ୍ତି। ୟେସ୍, ଦେଖନ୍ତୁ କି ଏସ୍ ନାମର ଲୋକମାନେ ପ୍ରେମ ବିଷୟରେ ଅତି ଯତ୍ନର ସହିତ ନିଷ୍ପତ୍ତି ନିଅନ୍ତି, କାରଣ ଏହି ଲୋକମାନେ ସମସ୍ତଙ୍କୁ ସେମାନଙ୍କର ସାଥୀ କରନ୍ତି ନାହିଁ। ସର୍ବପ୍ରଥମେ ସେମାନେ ଏହା ଦେଖନ୍ତି କି ବ୍ୟକ୍ତି ତାଙ୍କର ଚିନ୍ତାଧାରାକୁ ପୂରଣ କରିପାରୁଛି କି ନାହିଁ। ଯଦି ସାମ୍ନାରେ ଥିବା ବ୍ୟକ୍ତି ସେମାନଙ୍କର ଚିନ୍ତାଧାରାକୁ ପୂରଣ କରୁଛି, ତେବେ ଏହାପରେ ସେମାନେ ତାଙ୍କୁ ବନ୍ଧୁ କରନ୍ତି। ସେମାନେ ଏପରି ବ୍ୟକ୍ତିଙ୍କୁ ଭଲ ପାଇବାକୁ ପସନ୍ଦ କରନ୍ତି ନାହିଁ, ଯେଉଁମାନେ ସେମାନଙ୍କର ଚିନ୍ତାଧାରାକୁ ପୂରଣ କରନ୍ତି ନାହିଁ କିମ୍ବା ପସନ୍ଦ କରନ୍ତି ନାହିଁ ଏବଂ ନାପସନ୍ଦ କରନ୍ତି। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ ତାଙ୍କ ପ୍ରେମରେ ଆପଣଙ୍କୁ ଦେଖିବାକୁ ମିଳେ, ତାହା ହେଉଛି କି ସେମାନେ ସମାଲୋଚନା କରିପାରନ୍ତି ନାହିଁ। ଏସ୍ ନାମକ ଲୋକମାନେ ସେମାନଙ୍କର ପ୍ରେମକୁ ସମାଲୋଚନା କରିପାରନ୍ତି ନାହିଁ। ଏହା ନୁହଁ ଯେ ସେମାନେ କିପରି ସମାଲୋଚନା କରିବେ ଜାଣନ୍ତି ନାହିଁ। ବାସ୍ତବରେ ସେମାନେ କିପରି ସମାଲୋଚନା କରିବାକୁ ଜାଣନ୍ତି, କିନ୍ତୁ ସେମାନେ କଠୋର ସମାଲୋଚନା କରିବାକୁ ବାରଣ କରନ୍ତି ବା ମନା କରନ୍ତି ଏବଂ ସେମାନେ ଜାଣନ୍ତି ଯେ ଏପରି କରିବା ଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତାହା ହେଉଛି କି ଏସ୍ ନାମକ ଲୋକମାନେ ନିଜର ଆଚରଣ ସହିତ କାହାକୁ ବି ପ୍ରଭାବିତ କରିପାରନ୍ତି। ଏସ୍ ନାମକ ଥିବା ବ୍ୟକ୍ତିଙ୍କର ବହୁତ ଭଲ କଥାବାର୍ତ୍ତା କରିବା ଶୈଳୀ ରହିଛି। ଏହାର କାରଣ ହେଉଛି ଯେ ତାଙ୍କର ଶବ୍ଦ ସମସ୍ତେ ପସନ୍ଦ କରନ୍ତି ଏବଂ ଏହି କାରଣରୁ ସେମାନେ ସମସ୍ତଙ୍କୁ ସହଜରେ ପ୍ରଭାବିତ କରନ୍ତି। ଅନେକ ଥର ଏହା ଦେଖିବାକୁ ମିଳିଛି ଯେ ତାଙ୍କ କଥା ହେତୁ ବଡ଼ ଲୋକମାନେ ମଧ୍ୟ ତାଙ୍କ କଥାରେ ପ୍ରଭାବିତ ହୋଇଥାନ୍ତି। ଜିନିଷ ଗୁଡ଼ିକୁ ସଠିକ୍ ଭାବରେ କିପରି ଉତ୍ତର ଦେବେ, ଏସ୍ ଲୋକମାନଙ୍କୁ ବେଶ ଭଲ ଭାବରେ ଜଣା ଅଟେ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତା ହେଉଛି କି ପ୍ରେମରେ ପ୍ରତାରଣା। ଯଦି ସେମାନେ କାହାକୁ ଭଲ ପାଆନ୍ତି, ତେବେ ସେମାନେ କେବଳ ନିଜ ସାଥୀଙ୍କଠାରୁ ବିଶ୍ୱାସ ଆଶା କରନ୍ତି। ସେମାନେ ପ୍ରେମରେ ପ୍ରତାରଣା କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଯଦି ସେମାନଙ୍କ ସାଥୀ ମଧ୍ୟ ସେମାନଙ୍କୁ ପ୍ରତାରଣା କରିବାକୁ ଦେଖାଯାଏ, ତେବେ ଏହାପରେ ସେମାନେ ତାଙ୍କୁ ଘୃଣା କରିବାକୁ ଆରମ୍ଭ କରନ୍ତି ଏବଂ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୁଲିଯାଆନ୍ତି। ଯଦି ଆପଣ ଏ ଅକ୍ଷର ଲୋକଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ଚିନ୍ତାଧାରାରେ କିଛି ପରିବର୍ତ୍ତନ କରିବା ଉଚିତ। ଯଦି ଆପଣ ସେମାନଙ୍କୁ ଠକିବାର ଧରା ପଡ଼ିବେ, ତେବେ ସେମାନେ ଆପଣଙ୍କୁ କ୍ଷମା କରିବେ ନାହିଁ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ ଦେଖାଉ, ତାହା ହେଉଛି କି ସେମାନେ ସାଥୀଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ଯଦି ଏସ୍ ନାମକ ଲୋକମାନେ ଯାହାକୁ ଭଲ ପାଆନ୍ତି, ତେବେ ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ନିଜ ସାଥୀଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ଏହାର ଅର୍ଥ ହେଉଛି ଯେ ସେମାନେ ଯେ ସାଥୀଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ଅଭାବ ହେବାକୁ ଦିଅନ୍ତି ନାହିଁ ଏବଂ ସେମାନଙ୍କର ସମାନ ଅଭ୍ୟାସ ହେତୁ ସେମାନେ ସେମାନଙ୍କର ଅଂଶୀଦାରମାନେ ସେମାନଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ସେମାନଙ୍କୁ ବହୁତ ପସନ୍ଦ କରନ୍ତି। ତ ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତା ହେଉଛି କି ସେମାନେ ପ୍ରେମ ପ୍ରସଙ୍ଗରେ ଦ୍ୱିଗୁଣିତ ନୁହନ୍ତି। ୟେସ୍, ଦେଖନ୍ତୁ କି ଏସ୍ ନାମକ ବ୍ୟକ୍ତିମାନେ ପ୍ରେମ ପ୍ରସଙ୍ଗରେ ଦ୍ୱିଗୁଣିତ ନୁହନ୍ତି। ଏହାର ଅର୍ଥ ଯେ ସେମାନେ ପ୍ରେମକୁ ସିଧା ଏବଂ ସ୍ପଷ୍ଟ ଭାବରେ କହିବାକୁ ପସନ୍ଦ କରନ୍ତି ଏବଂ ସେମାନେ ପ୍ରେମରେ ମିଥ୍ୟାକୁ କେବେ ପସନ୍ଦ କରନ୍ତି ନାହିଁ। ସେମାନେ ଯାହା ପ୍ରତିଜ୍ଞା କରନ୍ତି, ତାହା ପୂରଣ କରିବାକୁ ସର୍ବଦା ଚେଷ୍ଟା କରନ୍ତି। ବାସ୍ତବରେ ଯେଉଁମାନେ ଦ୍ୱିଗୁଣିତ ଲୋକ ଅଟନ୍ତି କିମ୍ବା ଯେଉଁମାନେ ପ୍ରେମ ବ୍ୟବହାର କରନ୍ତି ଏବଂ ନିଜର ଫାଇଦା ଉଠାନ୍ତି, ସେମାନେ ପ୍ରଥମ ଦୃଶ୍ୟ ମଧ୍ୟରେ ସେମାନଙ୍କୁ ସହଜରେ ଚିହ୍ନି ପାରନ୍ତି। ମିଥ୍ୟା ପ୍ରେମରେ ସେମାନଙ୍କୁ ଫାଇଦାରେ ପକାଇବା ଏହା ଏକ ସହଜ କାର୍ଯ୍ୟ ନୁହେଁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।